ସମ୍ବଲପୁରଠାରେ ସ୍ୱାଧୀନତା ସଂଗ୍ରାମୀ ରାଧେଶ୍ୟାମ ମେହେରଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ସମ୍ବଲପୁରୀ ବାନ୍ଧକଳାର ଶିଳ୍ପକାର ରୂପେ ପରିଚିତ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଚେରୁଆପଡ଼ା ଛକଠାରେ ସ୍ଥାପନା କରିବା ପାଇଁ ଜୟନ୍ତୀ ସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ସମ୍ବଲପୁରର ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀ ଏହି ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୁଧବାର ସନ୍ଧ୍ୟାରେ ଓଡ଼ିଶା ସାଂସ୍କୃତିକ ସମାଜ ସଭାଗୃହଠାରେ ଅନୁଷ୍ଠିତ ବାନ୍ଧକଳା ଦିବସ ଏବଂ ରାଧେଶ୍ୟାମ ମେହେରଙ୍କ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଯୋଗଦାନ କରି ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ସଂଗ୍ରାମମୟ ଜୀବନ ଉପରେ ଆଲୋକପାତ କରିବା ସହ ବାନ୍ଧକଳା କ୍ଷେତ୍ରରେ ଥିବା ତାଙ୍କର ଅବଦାନ ନେଇ ତାଙ୍କୁ ମନେ ପକାଇଥିଲେ। ରାଧେଶ୍ୟାମ ମେହେର ସ୍ମୃତି କମିଟିର ସଭାପତି ଶିବପ୍ରସାଦ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟିକ ବିନୋଦ ପଶାୟତ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଏଥିରେ ସ୍ନେହଲତା ମେହେରଙ୍କ ସମେତ ସମ୍ବଲପୁର ମେହେର ଭୁଲିଆ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବା ସହ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ ଜୟନ୍ତୀ ଅବସରରେ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ମୃତି ସମିତିର ସମ୍ପାଦକ ବିକ୍ରମ ମେହେର ଓ ପ୍ରଶାନ୍ତ କୁମାର ମେହେରଙ୍କ ସମେତ ସ୍ମୃତି କମିଟିର ବହୁ ସଦସ୍ୟମାନେ ମଧ୍ୟ ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ସମ୍ବଲପୁର ମାଟି ଆଜି ଯଦି ବିଖ୍ୟାତ ହେଇଛେ, ପ୍ରସିଦ୍ଧ ହେଇଛେ ବୋଇଲେ ତିନିଟା ଜିନିଷ: ମା ସମଲେଶ୍ୱରୀ, ଆଉ ଆମର ଇଏ ବାନ୍ଧ, ଆଉ ଆମର ନାଚ, ସମ୍ବଲପୁରୀ ନାଚ। ଏଥିର୍ଲାଗି ଆମେ ଆଜି ଇଣ୍ଟରନ୍ୟାସନାଲ, ସାରା ପୃଥିବୀରେ ଆମେ ପ୍ରସିଦ୍ଧ ହେଇଛୁ ଆମର ବାନ୍ଧ କଳା ଆଉ ଆମର ଏ ଯେନ୍ କଳା ସଂସ୍କୃତି ଯେନ୍ଟା ଯାହିଁ ଯିବେ ଏଇଟା ଆଦର ଅଛି। କିଛି ବର୍ଷ ତଳେ 1990 ମସିହାରେ ମୁଇଁ ବାହାରେ ଥିଲି, ଯେନ୍ କଣ୍ଟ୍ରିରେ ଲୋକ ଶାଢ଼ୀ ନାଇଁ ପିନ୍ଧନ୍, କିନ୍ତୁ ମୋ ଶାଢ଼ୀ ଦେଖିକିରି ବହୁତ ଡିମାଣ୍ଡ ହଉଥିଲା ଯେ ଆମକୁ ଆଣିକିରି ଦିଅ। ଆଉ ସେମାନେ ସେ ଶାଢ଼ୀ ରଖିକି ଯେତେବେଳେ ଭାରତକେ ଆସୁଥିଲେ କି ଅନ୍ୟ କେନ୍କେ ଜାଗା ଯାଉଥିଲେ, ସେ ଶାଢ଼ୀ ପିନ୍ଧିକି ଯାଉଥିଲେ ସାଉଦି ଆରବରେ। ମୁଇଁ ସେନ୍କେ ଯେତେବେଳେ।